Friends, welcome back to Gyan Vidwan Academy. Friends, ଆଜି ଆମେ ଡିସ୍କସନ କରିବା ଆପଣଙ୍କର ଓଡ଼ିଶା ଷ୍ଟାଟିକ୍ ଜିକେ। ଏଇ ଓଡ଼ିଶା ଷ୍ଟାଟିକ୍ ଜିକେ ର କିଛି ଇମ୍ପୋର୍ଟାଣ୍ଟ MCQ question ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ଆପଣଙ୍କର ଅପକମିଂ ଏକ୍ଜାମ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ ରହିବ। ତ ଚାଲନ୍ତୁ, ଡେରି ନକରି ଆଜିର ସେସନଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚନଟି ଅଛି, What percentage of India's total area does Odisha comprise? ତ ଏଠି କ୍ୱେଶ୍ଚନଟି ପଚାରିଛି, ଭାରତର ସମୁଦାୟ ଏରିଆର କେତେ ପ୍ରତିଶତ ଓଡ଼ିଶା ଗଠିତ? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ଯାହାକି ଆପଣଙ୍କର 4.87% ଏରିଆ ରହିଛି ଓଡ଼ିଶାର ଟୋଟାଲ ଭାରତର ଯଦି ଦେଖିବା। ବୁଝିହେଲା? ତାପରେ ଆପଣମାନେ ଜାଣିଥିବେ, ତ ଏଠି ଓଡ଼ିଶାର ଏରିଆ କଥା କେତେବେଳେ କେମିତି କ୍ୱେଶ୍ଚନ ପଚାରି ଦେଇଥିବ, ଓଡ଼ିଶାର ଏରିଆ କେତେ, ଓଡ଼ିଶାର ଟୋଟାଲ ଏରିଆ କେତେବେଳେ ବି ଆପଣଙ୍କର କ୍ୱେଶ୍ଚନ ଆପଣମାନେ ଦେଖିବାକୁ ପାଉଥିବେ। ତ ମନେ ରଖନ୍ତୁ, ଓଡ଼ିଶାର ଟୋଟାଲ ଏରିଆ ହେଲା ଆପଣଙ୍କର 1,55,707 square kilometer ର ତାର ଟୋଟାଲ ଏରିଆ ରହିଛି ଓଡ଼ିଶାର। ବୁଝିହେଲା? ତାପରେ ଯଦି ଦେଖିବା ଆମେ ଇଣ୍ଡିଆର ଏରିଆ ୱାଇଜ ଓଡ଼ିଶାର ର୍ୟାଙ୍କ କେତେ ନମ୍ବରରେ ରହିଛି ନା, ଇଣ୍ଡିଆର ଏରିଆ ୱାଇଜ ଓଡ଼ିଶାର ର୍ୟାଙ୍କ ରହିଛି ଆପଣଙ୍କର 8 ନମ୍ବରରେ ବା 8th position ଓଡ଼ିଶାର ର୍ୟାଙ୍କ ରହିଛି ଏରିଆ ୱାଇଜ ଦେଖିବା। ବୁଝିଲେ? ଆଉ ଫାର୍ଷ୍ଟ ଏରିଆ କୋଉ ଷ୍ଟେଟ ରଖିଛି ନାଇଁ, ସବୁଠାରୁ ହାଇଏଷ୍ଟ ଏରିଆ ରଖିଛି କିଏ ନାଇଁ ଆପଣଙ୍କର ରାଜସ୍ଥାନ। ରାଜସ୍ଥାନ ସବୁଠାରୁ ହାଇଏଷ୍ଟ ଏରିଆ ରହିଛି। ତାପରେ ସେକେଣ୍ଡ ହାଇଏଷ୍ଟ ରହିଲା କିଏ ନା, ସେକେଣ୍ଡ ହାଇଏଷ୍ଟରେ ଆପଣଙ୍କର ଏମପି ରହିଲା, ମଧ୍ୟପ୍ରଦେଶ। ତାପରେ ଥାର୍ଡ ରହିଲା ଆପଣଙ୍କର କିଏ ନାଇଁ ମହାରାଷ୍ଟ୍ର। ଥାର୍ଡ ରହିଲା ଆପଣଙ୍କର ମହାରାଷ୍ଟ୍ର। ଯଦି ଆମେ ଓଡ଼ିଶାକୁ ଏରିଆ ୱାଇଜ କେଉଁ ଦେଶ ସହିତ ଆମେ କମ୍ପେୟାର କରୁଛନ୍ତି, ତାହେଲେ ଆପଣଙ୍କର ସେଇ କଣ୍ଟ୍ରିଟା କିଏ ଆସିବ ନା, ସେଇ କଣ୍ଟ୍ରିଟା ଆପଣଙ୍କର ଆସିବ ବାଂଲାଦେଶ। ସେଇ କଣ୍ଟ୍ରିଟା ଆପଣଙ୍କର ଆସିବ ବାଂଲାଦେଶ। ଯଦି ଆମେ ଏରିଆ ସହିତ, ଓଡ଼ିଶାର ଏରିଆ ସହିତ କୋଉ ଦେଶକୁ ଆମେ କମ୍ପେୟାର କରିବା, ତ ସେଇ ଦେଶଟି ଆସିଯିବ ଆପଣଙ୍କର ବାଂଲାଦେଶ। ଏହାକୁ ମଧ୍ୟ ଟିକେ ମନେ ରଖିଥିବେ। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟି କହିଛି, Udayagiri, Ratnagiri, Lalitgiri are together known as. କହିଲେ ଆମର ଯୋଉ ରହିଛି ଉଦୟଗିରି, ରତ୍ନଗିରି ଆଣ୍ଡ ଲଳିତଗିରି, ଏଇ ତିନୋଟି ସ୍ଥାନକୁ ଆମର କଣ କୁହାଯାଏ ନା, ଏହାକୁ ଆପଣଙ୍କର ଡାଇମଣ୍ଡ ଟ୍ରାଇଙ୍ଗଲ ବୋଲି କୁହନ୍ତି। ମନେ ରଖନ୍ତୁ, ଅପସନ ସି କରେକ୍ଟ ଆନ୍ସର ଆସିଯିବ। ଆମର ଉଦୟଗିରି ଆଉ ରତ୍ନଗିରି ଆଣ୍ଡ ଲଳିତଗିରିକୁ ଆମର ଡାଇମଣ୍ଡ ଟ୍ରାଇଙ୍ଗଲ ବୋଲି କୁହନ୍ତି। କିନ୍ତୁ ଆଉ ଗୋଟେ ଆପଣଙ୍କର ଅଛି ଗୋଲ୍ଡେନ ଟ୍ରାଇଙ୍ଗଲ। ଆପଣମାନେ ଜାଣିଥିବେ, ଆପଣଙ୍କର ଅଛି ଗୋଲ୍ଡେନ ଟ୍ରାଇଙ୍ଗଲ ମଧ୍ୟ ରହିଛି ଗୋଟେ। ତ ଗୋଲ୍ଡେନ ଟ୍ରାଇଙ୍ଗଲ କାହାକୁ କୁହନ୍ତି ନାଇଁ, ଗୋଲ୍ଡେନ ଟ୍ରାଇଙ୍ଗଲ ଆପଣଙ୍କର ପୁରୀ, କୋଣାର୍କ ଆଣ୍ଡ ଭୁବନେଶ୍ୱରକୁ ଆପଣଙ୍କର ଗୋଲ୍ଡେନ ଟ୍ରାଇଙ୍ଗଲ ବୋଲିକି କହିଥାନ୍ତି। ଏହାକୁ ମନେ ରଖିବେ, ଗୋଲ୍ଡେନ ଟ୍ରାଇଙ୍ଗଲ ଆଉ ଆପଣଙ୍କର ଉଦୟଗିରି, ରତ୍ନଗିରି, ଲଳିତଗିରିକୁ କୁହନ୍ତି ଡାଇମଣ୍ଡ ଟ୍ରାଇଙ୍ଗଲ ବୋଲିକି କହିଥାନ୍ତି। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ ଏଠି କହିଛି, Which river forms a boundary between Odisha and West Bengal? କହିଲା କେଉଁ ରିଭରଟା ଆମର ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ସହିତ ସେ ଗୋଟେ ବାଉଣ୍ଡ୍ରି ଗୋଟେ କ୍ରିଏଟ କରିଛି? କେଉଁ ରିଭର ନା ଆପଣଙ୍କର ଅପସନ ସି ରେ ଯୋଉଟା ରହିଛି ଆପଣଙ୍କର ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ରିଭରଟି ଆମର ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ମଧ୍ୟରେ ଗୋଟେ ବାଉଣ୍ଡ୍ରି ସେ ଗୋଟେ କ୍ରିଏଟ କରିଛି। ବୁଝିହେଲା? ତାମାନେ ଆପଣମାନେ ଏଇ ଯୋଉ ସୁବର୍ଣ୍ଣରେଖା ରିଭରଟି ଆପଣମାନେ ଜାଣିଥିବେ, ଏହା ଆପଣଙ୍କର ଛୋଟନାଗପୁର ପ୍ଲାଟୋରୁ ଏହାର ଅରିଜିନ ରହିଛି। ଛୋଟନାଗପୁର ପ୍ଲାଟୋରୁ ଏହାର ଅରିଜିନ ରହିଛି। କାହାର ନା ଆପଣଙ୍କର ଏଇ ସୁବର୍ଣ୍ଣରେଖା ରିଭର। ବୁଝିହେଲା? ଆଉ ଏହା ଆପଣଙ୍କର ବିଶେଷ କରିକି ଆପଣଙ୍କର ଝାଡ଼ଖଣ୍ଡରୁ ବାହାରି ସୁବର୍ଣ୍ଣରେଖା ବା ଏଇ ଯୋଉ ଆପଣଙ୍କ ସୁବର୍ଣ୍ଣରେଖା ରିଭରଟି ଛୋଟନାଗପୁର ପ୍ଲାଟୋର ଝାଡ଼ଖଣ୍ଡ ଷ୍ଟେଟରୁ ଏହାର ଅରିଜିନ ପଏଣ୍ଟ ରହିଛି। ବୁଝିହେଲା? ଯୋଉଟା କି ଆପଣଙ୍କର ଓଡ଼ିଶାରେ ଦୁଇଟି, ହଁ, ଓଡ଼ିଶାରେ ଦୁଇଟି ଡିଷ୍ଟ୍ରିକ୍ଟରେ ଏହା ପ୍ରଭାବିତ ହୋଇଥାଏ। ଗୋଟିଏ ହେଲା ଆପଣଙ୍କର ମୟୂରଭଞ୍ଜ, ଆଉ ଗୋଟେ ହେଲା ଆପଣଙ୍କର ବାଲେଶ୍ୱର। ମନେ ରଖିବେ, ଗୋଟେ ହେଲା ଆପଣଙ୍କର ମୟୂରଭଞ୍ଜ, ଆଉ ଗୋଟେ ରହିଲା ଆପଣଙ୍କର ବାଲେଶ୍ୱର। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବ। ତ ଆପଣଙ୍କ ନେକ୍ସଟ କ୍ୱେଶ୍ଚନଟି କହିଛି, Odia became the official language in which year? ତ ଏଠି କ୍ୱେଶ୍ଚନ ପଚାରିଲା, ଆମର ଓଡ଼ିଆ ଲାଙ୍ଗୁଏଜଟା କେଉଁ ବର୍ଷ ଅଫିସିଆଲ ଲାଙ୍ଗୁଏଜର ମାନ୍ୟତା ପାଇଲା? ତ ଆପଣମାନେ ମନେ ରଖନ୍ତୁ, 1954ରେ, 1954 ମସିହାର। ଅପସନ ସି କରେକ୍ଟ ଆନ୍ସର ଆସିଯିବ। 1954 ମସିହାରେ ଆମର ଓଡ଼ିଆ ଭାଷା ଯିଏକି ସେ ଅଫିସିଆଲ ଲାଙ୍ଗୁଏଜର ମାନ୍ୟତା ପାଇଥିଲା 1954 ମସିହାରେ। ମାନେ ଏକ୍ଜାକ୍ଟଲି ଯଦି ଦେଖିବା, ଆପଣଙ୍କର ଅକ୍ଟୋବର ମାସ 15 ତାରିଖ 1954 ମସିହାରେ ଓଡ଼ିଆ ଲାଙ୍ଗୁଏଜଟା ଅଫିସିଆଲ ଲାଙ୍ଗୁଏଜର ମାନ୍ୟତା ପାଇଥିଲା। ବୁଝିହେଲା? ଆଉ ଗୋଟେ କ୍ୱେଶ୍ଚନ ଏଇଠି କହିପାରିବା ଆମେ, ଯେମିତିକି ଓଡ଼ିଆ ଲାଙ୍ଗୁଏଜକୁ କ୍ଲାସିକାଲ ଲାଙ୍ଗୁଏଜ ଭାବରେ କେଉଁ ବର୍ଷ ତାକୁ ମାନ୍ୟତା ମିଳିଥିଲା? ଓଡ଼ିଆ ଲାଙ୍ଗୁଏଜ କ୍ଲାସିକାଲ ଲାଙ୍ଗୁଏଜ ଭାବରେ କେଉଁ ବର୍ଷ ତାର ମାନ୍ୟତା ମିଳିଥିଲା? 2014 ମସିହାରେ। ମନେ ରଖିବେ, କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ପାଇଲା 2014 ମସିହାରେ ଆମର ଓଡ଼ିଆ ଲାଙ୍ଗୁଏଜ। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନଟି କହିଛି, which festival in Odisha marks the arrival of monsoon? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହେଇଯିବ ରଜ। ରଜ ଆସିଲେ ଆମେ ଜାଣିଥାନ୍ତି ଯେ ହଁ, ଆମର ମନସୁନ ଆସିଗଲା ବୋଲିକି ବା ମୌସୁମୀ ଆସିଗଲା ବୋଲି ଆମେ କହିଥାନ୍ତି, ରଜ ପର୍ବ। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚନଟି କହିଛି, when was Odisha separate from Bihar to became an independent state? ଏଠି କ୍ୱେଶ୍ଚନ ପଚାରିଛି, କେଉଁ ବର୍ଷ ଓଡ଼ିଶା ବିହାରଠୁ ସେପାରେଟ ହେଇକି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ଭାବରେ ସେ ମାନ୍ୟତା ପାଇଥିଲା? ତ କେଉଁ ବର୍ଷ ନା ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ, ଯାହାକି ଆପଣ 1936ରେ ଓଡ଼ିଶାଠୁ, ସରି, ବିହାରଠୁ ଓଡ଼ିଶା ସେପାରେଟ ହେଇଥିଲା କେବେ ନା 1936ରେ। କିନ୍ତୁ ଆପଣଙ୍କର ଏଇ ଯୋଉ ଅପସନ ଏ ଯୋଉଟା ରହିଛି 1912, 1912ରେ କଣ ହେଇଥିଲା ନା ଆମର 1912ରେ ବିହାର ଆଉ ଓଡ଼ିଶା ସେ ବେଙ୍ଗଲଠୁ ସେପାରେଟ ହେଇଥିଲା। ବେଙ୍ଗଲଠୁ ସେପାରେଟ ହେଇଥିଲା କେବେ ନା 1912ରେ ବିହାର ଆଉ ଓଡ଼ିଶା ବେଙ୍ଗଲ ଠାରୁ ସେପାରେଟ ହେଇଯାଇଥିଲା। ତାପରେ ଆପଣଙ୍କର 1905ରେ କଣ ହେଇଥିଲା ନା 1905ରେ ଆମର ସମ୍ବଲପୁର ଓଡ଼ିଶାରେ ମିଶିଥିଲା। ସମ୍ବଲପୁର ଓଡ଼ିଶାରେ ମିଶିଥିଲା 1905ରେ। ବୁଝିଲେ? ତାପରେ ଆପଣଙ୍କର 1948ରେ କଣ ହେଲା ନାଇଁ କଟକରୁ ଆମର ଭୁବନେଶ୍ୱର ରାଜଧାନୀ ହେଇଥିଲା। ପ୍ରଥମେ ଆମର କଟକ ରାଜଧାନୀ ଥିଲା, ତାପରେ 1948 ମସିହା ଠାରୁ ଭୁବନେଶ୍ୱରକୁ ଆମେ ରାଜଧାନୀ ବୋଲିକି କହୁଛନ୍ତି। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟି ଅଛି, what is the official state animal of Odisha? କହିଲା ଆମର ଅଫିସିଆଲ ଷ୍ଟେଟ୍ ଆନିମାଲ କାହାକୁ କୁହନ୍ତି, ଓଡ଼ିଶାର ଅଫିସିଆଲ ଷ୍ଟେଟ୍ ଆନିମାଲକୁ? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଡି ହେଇଯିବ ସମ୍ବର। ସମ୍ବରକୁ ଆମର ଅଫିସିଆଲ ଷ୍ଟେଟ୍ ଆନିମାଲ ବୋଲି କୁହନ୍ତି ସମ୍ବର। ତାପରେ କ୍ୱେଶ୍ଚନ ନମ୍ବର ନେକ୍ସଟ କ୍ୱେଶ୍ଚନ ଏଠି କହିଛି, who was the first elected chief minister of Odisha? କହିଲା ଆମର ପ୍ରଥମ ଇଲେକ୍ଟେଡ ଚିଫ ମିନିଷ୍ଟର କିଏ ଓଡ଼ିଶାର? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯେ କି ଆପଣଙ୍କର ନବକୃଷ୍ଣ ଚୌଧୁରୀ। ନବକୃଷ୍ଣ ଚୌଧୁରୀ ଆମର ଫାର୍ଷ୍ଟ ଇଲେକ୍ଟେଡ ଚିଫ ମିନିଷ୍ଟର, ଯେ କି ସେ 1952ରେ ପ୍ରଥମ କରିକି ତାଙ୍କୁ ଚିଫ ମିନିଷ୍ଟର ଭାବରେ ଇଲେକ୍ଟ କରାଯାଇଥିଲା। ବୁଝିହେଲା? କିନ୍ତୁ ଆମର ଫାର୍ଷ୍ଟ ସିଏମ୍ ବା ଫାର୍ଷ୍ଟ ଚିଫ ମିନିଷ୍ଟର କିଏ ଅଛନ୍ତି ଓଡ଼ିଶାର? ନାଇଁ ଆମର ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ଆମର ଫାର୍ଷ୍ଟ ଚିଫ ମିନିଷ୍ଟର। ହରେକୃଷ୍ଣ ମହତାବ ଆମର ଓଡ଼ିଶାର ପ୍ରଥମ ଚିଫ ମିନିଷ୍ଟର। କିନ୍ତୁ ଆମର ଫାର୍ଷ୍ଟ ଇଲେକ୍ଟେଡ ଚିଫ ମିନିଷ୍ଟର ହେଉଛନ୍ତି କିଏ? ନାଇଁ ନବକୃଷ୍ଣ ଚୌଧୁରୀ। କନଫ୍ୟୁଜ ହେବେନି, ଫାର୍ଷ୍ଟ ଚିଫ ମିନିଷ୍ଟର ଯଦି ପଚାରିଥିବ ତାହେଲେ ହରେକୃଷ୍ଣ ମହତାବ, ଆଉ ଯଦି ପଚାରିଥିବ ଫାର୍ଷ୍ଟ ଇଲେକ୍ଟେଡ ଚିଫ ମିନିଷ୍ଟର ଓଡ଼ିଶାରେ କିଏ? ନାଇଁ ନବକୃଷ୍ଣ ଚୌଧୁରୀ। ବୁଝିହେଲା? ତାପରେ ଆମର ଓଡ଼ିଶାର ଫାର୍ଷ୍ଟ ପ୍ରାଇମ ମିନିଷ୍ଟର କିଏ ଥିଲେ ଜାଣିଥାନ୍ତୁ। ଆମର ଓଡ଼ିଶାର ଫାର୍ଷ୍ଟ ପ୍ରାଇମ ମିନିଷ୍ଟର ଥିଲେ କିଏ? ନାଇଁ କୃଷ୍ଣଚନ୍ଦ୍ର ଗଜପତି। କୃଷ୍ଣଚନ୍ଦ୍ର ଗଜପତି ଆମର ଓଡ଼ିଶାର ଫାର୍ଷ୍ଟ ପ୍ରାଇମ ମିନିଷ୍ଟର ଥିଲେ। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବ। ତ ନେକ୍ସଟ କ୍ୱେଶ୍ଚନ ଏଠି କହିଛି, which dance form is associated with Lord Jagannath rituals? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଗୋଟି ପୁଅ। ଅପସନ ଏ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଗୋଟି ପୁଅ। ତାପରେ କ୍ୱେଶ୍ଚନ ଦେଖନ୍ତୁ, which of the following river originate from Odisha? ତାହେଲେ କେଉଁ ରିଭରଟି ଆମର ଓଡ଼ିଶାରୁ ଅରିଜିନେଟ ହୋଇଛି ଓଡ଼ିଶାରୁ? ଯେଟା କି ଆପଣଙ୍କର ବୈତରଣୀ। ଏଇ ବୈତରଣୀ ରିଭରଟି ଆମର ଓଡ଼ିଶାରୁ ଅରିଜିନେଟ ହେଇଛି କେଉଁଠାରୁ ନା ଗୋନାସିକାରୁ। ଏଇ ବୈତରଣୀ ରିଭରଟି ଅରିଜିନେଟ ହେଇଛି ଗୋନାସିକାରୁ। ବୁଝିହେଲା? ତ ଆଉ ଏଇ ଯୋଉ ଆପଣଙ୍କର ବ୍ରାହ୍ମଣୀ ରହିଲା, ବ୍ରାହ୍ମଣୀଟି ଆପଣଙ୍କର କେଉଁଠି ଅରିଜିନେଟ ହେଇଛି? ବ୍ରାହ୍ମଣୀ ଆପଣଙ୍କର ଛୋଟନାଗପୁର ପ୍ଲାଟୋରୁ ସେ ଅରିଜିନେଟ ହେଇଛି। ତାପରେ ଆପଣଙ୍କର ମହାନଦୀ ସେ ଅମରକଣ୍ଟକ ହିଲରୁ ଅରିଜିନେଟ ଅଛି। ତାପରେ ଆପଣଙ୍କ ସୁବର୍ଣ୍ଣରେଖା ମଧ୍ୟ ସେ ଛୋଟନାଗପୁର ପ୍ଲାଟୋରୁ ଅରିଜିନେଟ ରହିଛି। ତ ନେକ୍ସଟ କ୍ୱେଶ୍ଚନଟି କହିଛି, which district in Odisha is known for its rich deposit of bauxite? ଏଠି କ୍ୱେଶ୍ଚନ ପଚାରିଲା, ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ସବୁଠାରୁ ଅଧିକ ବକ୍ସାଇଟ୍ ଆମେ ପାଇଥାନ୍ତି? ତ କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଯେ କି କୋରାପୁଟରେ ସବୁଠାରୁ ଆମେ ଅଧିକ ବକ୍ସାଇଟ୍ ଆମେ ପାଇଥାନ୍ତି। ଅପସନ ବି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ, କୋରାପୁଟ। ସୁନ୍ଦରଗଡ଼ରେ ଆମେ ପାଇଥାନ୍ତି ଡୋଲୋମାଇଟ୍, ଯୋଉଟା କି ଇଣ୍ଡିଆର 50% ଡୋଲୋମାଇଟ୍ ଆମେ ସୁନ୍ଦରଗଡ଼ରୁ ପ୍ରଡ୍ୟୁସ କରାଯାଇଥାଏ। ବୁଝିଲା? ତାପରେ ଆପଣଙ୍କର ଯୋଉ କ୍ରୋମାଇଟଟା ଆମେ 93% ପାଇଥାନ୍ତି କୋଉଠୁ ନା ଯାଜପୁରରୁ। କ୍ରୋମାଇଟ୍ ସବୁଠାରୁ ଅଧିକ ପ୍ରଡ୍ୟୁସ କରେ କିଏ ନା ଯାଜପୁର, ଯୋଉଟା କି 93% ପ୍ରଡ୍ୟୁସ କରିଥାଏ କୋଉଠି ନା ଯାଜପୁରରୁ। ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟି କହିଛି, Odisha coast line is less than which of the following state? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ କେରଲା। ଦେଖନ୍ତୁ, ଆପଣଙ୍କର କେରଲାର କୋଷ୍ଟ ଲାଇନ୍ କେତେ ରହିଛି? କୋଷ୍ଟ ଲାଇନଟା ଆପଣଙ୍କର 569 ମିଟର ରହିଛି, କିଲୋମିଟର ରହିଛି କୋଷ୍ଟ ଲାଇନ୍ କାହାର ନା କେରଲାର। ବୁଝିହେଲା? ଆଉ ଆପଣଙ୍କର ଗୋଆର ରହିଛି ଟୋଟାଲ ଆପଣଙ୍କର 101 କିଲୋମିଟର ରହିଛି ଗୋଆର। ବୁଝିହେଲା? ଆଉ ୱେଷ୍ଟ ବେଙ୍ଗଲ ଆପଣଙ୍କର ରହିଛି କେତେ ନାଇଁ ଆପଣଙ୍କର 210 କିଲୋମିଟର ରହିଲା ୱେଷ୍ଟ ବେଙ୍ଗଲ। ଆଉ ଗୁଜୁରାଟ ସବୁଠାରୁ ହାଇଏଷ୍ଟ ରହିଲା ଗୁଜୁରାଟ। ଗୁଜୁରାଟ ସବୁଠାରୁ ହାଇଏଷ୍ଟ କେତେ ରହିଲା ନା ଆପଣଙ୍କର 1600 କିଲୋମିଟର ରହିଛି କୋଷ୍ଟ ଲାଇନ୍ କାହାର ନା ଗୁଜୁରାଟର। ଆଉ ଓଡ଼ିଶାର କୋଷ୍ଟ ଲାଇନ୍ କେତେ ରହିଛି ନା ଆପଣଙ୍କର 480 କିଲୋମିଟର ରହିଛି। ଓଡ଼ିଶାର କୋଷ୍ଟ ଲାଇନ୍ ରହିଛି 480 କିଲୋମିଟର। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ ଦେଖିନେବା ଆପଣଙ୍କର କ୍ୱେଶ୍ଚନଟି କହିଲା, Odissi dance received its recognition as the classical dance in which year? ହେଲା, ଆମର ଓଡ଼ିଶୀ ଡ୍ୟାନ୍ସ ସେ କେବେ ତାର କ୍ଲାସିକାଲ ଡ୍ୟାନ୍ସର ମାନ୍ୟତା ପାଇଥିଲା? ଓଡ଼ିଶୀ ଡ୍ୟାନ୍ସ କେବେ କ୍ଲାସିକାଲ ଡ୍ୟାନ୍ସର ମାନ୍ୟତା ପାଇଥିଲା ନା ଆପଣଙ୍କର 1958ରେ, 1958ରେ, ଯୋଉଟାକି ଆପଣଙ୍କର ଅପସନ ସି କରେକ୍ଟ ଆନ୍ସର ଆସିଯିବ। 1958ରେ ଆମର ଓଡ଼ିଶୀ ଡ୍ୟାନ୍ସ ସେ କ୍ଲାସିକାଲ ଡ୍ୟାନ୍ସର ମାନ୍ୟତା ପାଇଲା। ତାପରେ କ୍ୱେଶ୍ଚନଟି କହିଛି, which district in Odisha has the largest area of forest cover? ହେଲା, ଆମର ଓଡ଼ିଶାର ସବୁଠାରୁ ଅଧିକ ଫରେଷ୍ଟ ଏରିଆ କେଉଁ ଡିଷ୍ଟ୍ରିକ୍ଟରେ ଆମେ ମାନେ ଦେଖିବାକୁ ପାଇଥାନ୍ତି? ତ କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ଯେ କନ୍ଧମାଳ। ସବୁଠାରୁ ଅଧିକ ଫରେଷ୍ଟ ଏରିଆ ଆମେ କନ୍ଧମାଳ ଡିଷ୍ଟ୍ରିକ୍ଟରେ ପାଇଥାନ୍ତି। ଆଉ ସବୁଠାରୁ କମ୍ ଏରିଆ କୋଉ ଫରେଷ୍ଟ ଏରିଆ କେଉଁ ଡିଷ୍ଟ୍ରିକ୍ଟରେ ଆମେ ପାଇଥାନ୍ତି ନା ଆପଣମାନଙ୍କର ଭଦ୍ରକରେ। ଭଦ୍ରକରେ ସବୁଠାରୁ ଆମେ କମ୍ ଫରେଷ୍ଟ ଏରିଆ ଦେଖିବାକୁ ପାଇଥାନ୍ତି। ବୁଝିଲା? ସବୁଠାରୁ ଅଧିକ ଫରେଷ୍ଟ ଏରିଆ କନ୍ଧମାଳ, ସବୁଠାରୁ କମ୍ ବା ସ୍ମଲେଷ୍ଟ ଫରେଷ୍ଟ ଏରିଆ ଯଦି ଦେଖିବା ଆମେ ଭଦ୍ରକ ପାଇଥାନ୍ତି। ବୁଝିହେଲା? ତାପରେ କ୍ୱେଶ୍ଚନଟି ଦେଖନ୍ତୁ, which of the following is considered to be the first port of Odisha? କହିଲା କେଉଁଟାକୁ ଆମେ ଓଡ଼ିଶାର ଫାର୍ଷ୍ଟ ପୋର୍ଟ ବୋଲିକି କହିଥାନ୍ତି? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଚାନ୍ଦବାଲି, ଅପସନ ବି। ଚାନ୍ଦବାଲି ପୋର୍ଟଟାକୁ ଆମର ଫାର୍ଷ୍ଟ ପୋର୍ଟ ବୋଲିକି କୁହନ୍ତି ବା ଫାର୍ଷ୍ଟ ପୋର୍ଟ ଅଫ ଓଡ଼ିଶା ବୋଲିକି ଆମେ କହିଥାନ୍ତି। କାହିଁକି ନା ଏଟା ବ୍ରିଟିଶ ସମୟରେ ଏ ଚାନ୍ଦବାଲି ପୋର୍ଟଟା ନିର୍ମାଣ କରାଯାଇଥିଲା। ବୁଝିହେଲା? ଯୋଉଟା କି ଏହାକୁ ମଧ୍ୟ ଆପଣଙ୍କର କୁହନ୍ତି ନ୍ୟାଚୁରାଲ ରିଭର ପୋର୍ଟ ବୋଲି କୁହନ୍ତି, ଯୋଉଟା କି ନିର୍ମାଣ ହେଇଥିଲା କେବେ ନା ଆପଣଙ୍କର 1886ରେ, ବ୍ରିଟିଶ ଟାଇମରୁ ଏହାକୁ ନିର୍ମାଣ କରାଯାଇଥିଲା। ତ ନେକ୍ସଟ କ୍ୱେଶ୍ଚନଟି ଅଛି, the basic units of Odissi are called? ହେଲା, ଓଡ଼ିଶୀର ବେସିକ ୟୁନିଟକୁ ଆମେ କଣ କୁହନ୍ତି ନା ଅପସନ ଡି, ଯେ କି ବାଙ୍ଗସ ବୋଲି କୁହନ୍ତି। ଅପସନ ଡି ଆପଣଙ୍କର କରେକ୍ଟ ଆନ୍ସର ଆସିବ। ତାପରେ କ୍ୱେଶ୍ଚନଟା କହିଲା, which of the following city is nearest to Boudh? ହେଲା, ବୌଦ୍ଧ ଡିଷ୍ଟ୍ରିକ୍ଟକୁ କେଉଁ ସିଟିଟା ଆମର ନିୟରେଷ୍ଟ ରହିଛି? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ Sambalpur city, option D correct answer ହବ। ତାପରେ କ୍ୱେଶ୍ଚନଟି କହିଛି, which Odia poet and writer is known for its epic Rasika Kharabela? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଯେ କି ଉପେନ୍ଦ୍ର ଭଞ୍ଜ। ଅପସନ ସି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ, ଉପେନ୍ଦ୍ର ଭଞ୍ଜ। ତାପରେ କ୍ୱେଶ୍ଚନଟା କହିଲା, who is the author of the Odia travelogue ସ୍ୱପ୍ନର ଆଲାସ୍କା? ସ୍ୱପ୍ନର ଆଲାସ୍କା। ତ ଆପଣଙ୍କର ଏଠି ରାଇଟର କିଏ ଅଛନ୍ତି ନାଇଁ ପ୍ରତିଭା ରାୟ। ଅପସନ ଏ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଛି। ପ୍ରତିଭା ରାୟ ସେ ଲେଖିଥିଲେ ଓଡ଼ିଆ ଟ୍ରାଭେଲଗ, ଯାହାକି ସ୍ୱପ୍ନର ଆଲାସ୍କା। ତାପରେ କ୍ୱେଶ୍ଚନଟି ଅଛି ଆପଣଙ୍କର, who was the first president of Utkal Pradesh Congress Committee? ହେଲା, ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ ନାଇଁ ଆପଣଙ୍କର ଗୋପବନ୍ଧୁ ଦାସ। ଅପସନ ସି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ, ଗୋପବନ୍ଧୁ ଦାସ। ବୁଝିହେଲା? ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର ଆଜିର ସେସନ, ଯାହାକି ଆମେ ଡିସ୍କସନ କଲେ ଓଡ଼ିଶାର ଷ୍ଟାଟିକ୍ ଜିକେ ଉପରେ କିଛି MCQ questions discussion କଲେ। ନେକ୍ସଟ କ୍ଲାସକୁ ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଡିସ୍କସନ୍ କରିବା। ପୁଣି ଦେଖା ହବ ନେକ୍ସଟ କ୍ଲାସରେ। Thank you.